ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଶେଷ। 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 89 ଆସନରେ 26 ତାରିଖରେ ପଡ଼ିବ ଭୋଟ। ନିର୍ଦ୍ଧାରଣ ହେବ ରାହୁଲ, ହେମାମାଳିନୀଙ୍କ ଭାଗ୍ୟ। ମଇଦାନରେ ମୋଟ 1206 ପ୍ରାର୍ଥୀ। ମଙ୍ଗଳସୂତ୍ର ଆକ୍ଷେପ ପରେ ଇନହେରିଟାନ୍ସ ଟ୍ୟାକ୍ସକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ। ଦେଶରେ ଇନହେରିଟାନ୍ସ ଟ୍ୟାକ୍ସ ପାଇଁ କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ପ୍ରସ୍ତାବ। ସୁପର ରିଚ୍ଙ୍କ ମୃତ୍ୟୁ ପରେ ସେମାନଙ୍କ ସମ୍ପତ୍ତିର ଅଧା ଦେଶବାସୀଙ୍କ ମଧ୍ୟରେ ବାଣ୍ଟିବାକୁ କହିଲେ। ବିଜେପି କଲା କଟାକ୍ଷ। ମୋଦି କହିଲେ, କଂଗ୍ରେସ କା ଲୁଟ୍ ଜିନ୍ଦଗି କେ ସାଥ ଜିନ୍ଦଗି କେ ବାଦ। ଭିଭିପାଟ୍ ପର୍ଚିର 100% କ୍ରସ୍ ଚେକିଂ ମାମଲା। ସୁପ୍ରିମକୋର୍ଟ କହିଲେ, ଆମେ ନିର୍ବାଚନକୁ ନିୟନ୍ତ୍ରଣ କରିପାରିବୁ ନାହିଁ। ରାୟ ରଖିଲେ ସଂରକ୍ଷିତ। ବାରବାଟୀ କଟକରେ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ନେତାଙ୍କ ମଧ୍ୟରେ ସହମତି। ମହମ୍ମଦ ମୁକିମ ନ ଲଢ଼ିଲେ ତାଙ୍କ ଝିଅ ଲଢ଼ିବା ପାଇଁ ପିସିସିକୁ ଦେଲେ ପ୍ରସ୍ତାବ। ହୋମଗ୍ରାଉଣ୍ଡ ହିଞ୍ଜିଳିରୁ ବିଜେଡିର ବିଜୟ ଶଙ୍ଖ ଫୁଙ୍କିଲେ ନବୀନ। ସଭାମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ। କହିଲେ, ଅପପ୍ରଚାରକାରୀଙ୍କ ଅସଲ ରୂପକୁ ଚିହ୍ନିଛନ୍ତି ରାଜ୍ୟବାସୀ। 2024ରୁ 2034 ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। 2036ରେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତାଇବାକୁ ପାଣ୍ଡିଆନଙ୍କ ଆହ୍ୱାନ। ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଆଣିଲା ଚାର୍ଜସିଟ୍। ରାଜ୍ୟ କାର୍ଯ୍ୟାଳୟରେ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। 25 ବର୍ଷର କ୍ଷମତାସୀନ ସରକାରଙ୍କ ବିରୋଧରେ ଆଣିଲେ ବିଭିନ୍ନ ଅଭିଯୋଗ। ବିଜେଡି କହିଲା, ନିର୍ବାଚନ ହାରୁଥିବା ଜାଣି ମିଛ ଅଭିଯୋଗ କରୁଛି ବିଜେପି। କେନ୍ଦ୍ରୀୟ ରିପୋର୍ଟ ନାଁରେ ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।